ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓପି ଆପି ବ୍ଲଗ୍ରେ। ପାଖାପାଖି ମହୀଶୂର ପାଖାପାଖି ଆମେ ପହଞ୍ଚିଗଲୁଣୁ। ମହୀଶୂର ଗେଟ୍ ପାଖରେ ଆମେ ଛିଡ଼ା ହେଇ ଦେଖିପାରୁଥିବେ। ଟାଇମ୍ ହେଇଯିବ 12ଟା ପାଖାପାଖି ଏବେ, 11ଟା, 11:30, 11:30 ପାଖାପାଖି ଏବେ ହେଇଯିବ। ଭିତରକୁ ଟିକେଟ୍ କାଟି ତା ଭିତରକୁ ଏଣ୍ଟ୍ରି କରିବା। ଆଉ ଏଣ୍ଟ୍ରି କରି ତା ଭିତରେ କ'ଣ ହେଉଛି ଦେଖିବା। ବିଜୟ ଭାଇର ମୋର, ବିଜୟ ଭାଇ ତାର ଆଗରେ ଚାଲିଛି, ଦେଖାଯାଉଥିବ ସେଠି। ଦେଖନ୍ତୁ, ଆଉ ଭିତରକୁ ଯାଇକି ଦେଖାଉଛି କ'ଣ ହେଉଛି।
ವಿಶ್ವವಿಖ್ಯಾತ ಮೈಸೂರು ಅರಮನೆಗೆ ಆಗಮಿಸಿರುವ ಪ್ರವಾಸಿಗರಿಗೆ ಸುಸ್ವಾಗತ. ಈ ದಿನ ಮೈಸೂರು ಅರಮನೆ ಪ್ರವಾಸಿಗರಿಗೆ
To 9:30 p.m. English version of the Sound and Light Show.
Ticket counter ପାଖରେ ବିଜୟ ଭାଇ ଛିଡ଼ା ହେଇଛି, ଯାଇ ଦେଖିପାରୁଥିବେ।
ವಿಶ್ವವಿಖ್ಯಾತ ಮೈಸೂರು
और 100 रुपया आदमी का, 50 रुपया छोटा बच्चा का। हाँ, बोल।
ಅರಮನೆಯ
ବିଜୟ ଭାଇ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟୁଛନ୍ତି ଏବେ।
ಯಾವುದೇ ವಸ್ತುಗಳಿಗೆ ಅರಮನೆ ಆಗಿರುವುದಿಲ್ಲ.
कितना रुपया ले टिकट विजय भाई?
ಪ್ರವಾಸಿಗರು
एक दिन 100 रुपये ना? हाँ, ठीक।
ಸಾರ್ವಜನಿಕ ರಜೆಗಳನ್ನು ಹೊರತುಪಡಿಸಿ ಸೋಮವಾರದಿಂದ ಬುಧವಾರದವರೆಗೆ.
ମହୀଶୂର ପ୍ୟାଲେସ୍ ଭିତରକୁ ଆମେ ଏବେ ପଳେଇ ଆସୁଛୁ। ଏଇପଟେ ସବୁ ଏଇଗୁଡ଼ା ସବୁ ଦେଖାଯାଉଛି ତାର ସବୁ ପ୍ୟାଲେସ୍ ଯେଉଁଗୁଡ଼ା ଆମେ ମହୀଶୂର ପ୍ୟାଲେସ୍ ଆ ଭିତରେ ଏଇଗୁଡ଼ା ସବୁ ଅଛି ଦେଖାଯାଉଛି। ତା ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛୁ। ये स्वामी टेम्पल, स्वामी टेम्पल इधर। ଏଠି ସାଙ୍ଗମାନେ ଚପଲ ରଖିବା ନେଇ ଷ୍ଟାଣ୍ଡ 2 ଟଙ୍କା ଲେଖା ହବ। ଯେତେ ଜଣ ରଖିବେ ସେତେ, ଯେତେ ଜଣ ରଖିବେ ସେତେ 2 ଟଙ୍କା ଲେଖା ଆଉ। ବୁଝିପାରିଲେ? ଆମର ଏ ବିଜୟ ଭାଇ ଦେଉଛନ୍ତି ଏଠି। ସେ ଗୋଟେ ବ୍ୟାଗ୍ ଦେବେ ପୁଣି, ସେ ଗୋଟେ ବ୍ୟାଗ୍ ଦେବେ, ସେ ବ୍ୟାଗ୍ରେ ଚପଲ ପୁରେଇବାକୁ ପଡ଼ିବ ଆଉ। ହଁ, ଚप्पल डाल देगा हम। हाँ। चप्पल दे दिया।
ये रखो, बुलाना नहीं।
हाँ, ठीक है, ठीक है, रख। ଭିତରେ ସବୁ ଏଇ ଠାକୁର ହେରିକା ଅଛନ୍ତି, ସବୁ ଠାକୁର ନଜାରା ଦେଖିବାକୁ ମିଳିବ। ଏମିତି ସବୁ ଦେଖିଦିଅନ୍ତୁ ସାଙ୍ଗମାନେ, ଏମିତି ସବୁ ଦେଖିବାକୁ ମିଳିବ ଭିତରେ। ଆଉ ଲୋକ ବି ପୁରା ଟିକେ ଅଧିକ ହେଇଛନ୍ତି। ହଁ, ଏପଟେ ଦେଖିଦିଅନ୍ତୁ, ଏଇ ଠାକୁର ଅଛନ୍ତି ସୁନା ଚାନ୍ଦି। ଏଠି ଦେଖ, ବିଜୟ ଭାଇ ମୋତେ ବ୍ୟାଗ୍ ଦେଇଦେଲେ, ସେ ତା ରେଷ୍ଟ କରୁଛନ୍ତି। ଆଉ ଭିତରେ ଭଲ ଭଲ ଠାକୁର ସବୁ, ହନୁମାନ ଅଛନ୍ତି, ଆମର ଗଣେଶ ଠାକୁର ଅଛନ୍ତି ସବୁ, ଭଲ ଠାକୁର ଦେଖିପାରୁଥିବେ। ହାତୀର ମୂର୍ତ୍ତି ଗୁଡ଼ା ଏଠି ଅଛି, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ କେତେ ପ୍ରକାର ମାନେ ସଜା ହେଇଯାଇଛି, ମାନେ ବହୁତ ଲାଇଟ୍ ଫାଇଟ୍ ଦିଆହେଇକି ବହୁତ ସୁନ୍ଦର ଦେଖୁଛି ଦେଶ ଦେଖାଯାଉଛି ଏଇଟା, ଦେଖିପାରୁଥିବେ, ମସ୍ତ ଲାଗୁଛି। ଆପଣମାନେ କେବେ ବି ଜାଗା ଆସି ବୁଲି ଯାଆନ୍ତୁ ସାଙ୍ଗମାନେ ଥରେ ଥରେ। ରାଜା ମହାରାଜାଙ୍କର ପରିବାର ଏମିତି ଥିଲେ ସବୁ। ଦେଖନ୍ତୁ ସାଙ୍ଗମାନେ, ସବୁ।
ସେଦିନର ସ୍ମୃତି ଆଜି ପର୍ଯ୍ୟନ୍ତ ରଖା ହେଇଛି ଏ ଜାଗାରେ ସବୁ ଆଉ ମ୍ୟସୂରୁ ପ୍ୟାଲେସ୍ରେ। ଆଉ ଦେଖନ୍ତୁ ଏପଟେ ସବୁ ରାଣୀଙ୍କ ଫଟୋ ଟିକେ ଦେଖିଦିଅନ୍ତୁ, ନାଁ ବି ଲେଖା ହେଇଛି କୁଇନ୍ ଆଲେକ୍ଜାଣ୍ଡ୍ରା। ଛୋଟବେଳର ଫଟୋ, ପରିବାର ଫଟୋ ଏଇଟା ଦେଖିଦିଅନ୍ତୁ। ଏଠି କର୍ମଚାରୀମାନେ ସବୁ ସଫା କରୁଛନ୍ତି, ଦେଖିପାରୁଥିବେ।
चांदी का है, चांदी का।
ହଁ, ଚାନ୍ଦି ये सब रखा है, देखो साइज करके
They are also same doing. After
सब देख लिया ना, ठीक है।
September.
ଏଠି ଆଉ ଗୋଟେ ରୁମ୍କୁ ଆମେ ପଳେଇ ଆସିଛୁ, ଫ୍ଲୋରକୁ। ଦେଖିପାରୁଥିବେ କେତେ ଡିଜାଇନର ସବୁ କୁଟୁକମ ହେଇଛି, ଛାତରେ ବଲ୍ ଫଲ୍ ଲାଗିଛି ସବୁ। ଦେଖନ୍ତୁ ଉପରେ ଟୋଟାଲ ପୁରା ଟୋଟାଲ ଏଗୁଡ଼ା ଲାଗିଛି ଟୋଟାଲ, ଦେଖିପାରୁଥିବେ ସାଙ୍ଗମାନେ। ଏଠି ଥୁଆ ହେଇଛି ସାଙ୍ଗମାନେ, ଦେଖିଥିବେ ଚେୟାର ସବୁ, ସିଲଭର ଚେୟାର ସବୁ ଥୁଆ ହେଇଛି। ଏଠି ହାତୀ ଦାନ୍ତ ଏଗୁଡ଼ା ସବୁ ଚେୟାର ଥୁଆ ହେଇଛି। ସେଠି ଆମର ପୋଲିସ ବାବୁ ବସିଛନ୍ତି। विजय भाई, आज ये जगह घूमने के लिए कैसा लगा तुमको?
अच्छा लगा, अच्छा।
हाँ, पैसा वसूल है।
हाँ, पैसा।
हाँ, ठीक है, ठीक है। ଇଏ ଗୋଟେ କବାଟ କେତେ ଡିଜାଇନ ହେଇଛି ଦେଖନ୍ତୁ ସାଙ୍ଗମାନେ। ତଳ ଉପରେ ଯାଇ ମୁଁ ଟୋଟାଲ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମସ୍ତ ଲାଗୁଛି ଡିଜାଇନଟା। ସାଙ୍ଗମାନେ, ଭିଡ଼ିଓରେ ମୁଁ ସବୁ କିଛି ଆପଣମାନଙ୍କୁ ଦେଖେଇ ମ୍ୟସୂରୁ ପ୍ୟାଲେସ୍ର ଲାଗି ଭିଡ଼ିଓରେ ଲାଗି ରୁହନ୍ତୁ, ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଭିଡ଼ିଓ ଦେଖି ଚାଲନ୍ତୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଗକୁ ଦେଖିବା ତ। ଏପଟେ ବି ସାଙ୍ଗମାନେ ବହୁତ ବହୁତ ଜିନିଷ ଥୁଆ ହେଇଛି, ମାନେ ମୂର୍ତ୍ତି ସବୁ ଦେଖନ୍ତୁ। ଟୋଟାଲ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ଏଠି ବି ଗଣେଶ ମୂର୍ତ୍ତି ଆଉ ହାତୀ ଦାନ୍ତ ଫାନ୍ତ ରଖା ହେଇଛି ସବୁ, ଦେଖିପାରୁଥିବେ। ଛୋଟ ଛୋଟ ମୂର୍ତ୍ତି ସବୁ ରଖା ହେଇଛି। ଏଠି ଯେଉଁ ମଟର ସୁଇଚ୍ ଲାଗିଛି, ଦୁଷ୍ଟ ପିଲାମାନେ ତାକୁ ଅନ୍ ଅଫ୍ କରିବେ। ଆଉ ରାଜାଙ୍କର ମୂର୍ତ୍ତି ଏଇଟା ଥୁଆ ହେଇଛି। ଏଠି ବି ଅଛନ୍ତି କାର୍ଟୁନ। କାନ୍ଥ ସବୁ ଡିଜାଇନ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ ସେଠି ମସ୍ତ ଡିଜାଇନ ସବୁ ହେଇଛି। ଉପର ଛାତ ବି ପୁରା ରାଉଣ୍ଡ ସାଇଜ ଡିଜାଇନ ହେଇଛି, ଦେଖିପାରୁଥିବେ। ଟୋଟାଲ ଛାତ ଦେଖିପାରୁଥିବେ। ଟୋଟାଲ ସିନେରୀଟା ଦେଖନ୍ତୁ କେମିତି ଲାଗୁଛି, ମସ୍ତ ଲାଗୁଛି, ଲୁକିଂ ପୁରା ମସ୍ତ। ଏଗୁଡ଼ା ଟୋଟାଲ ଯେଉଁ ଦେଖୁଛନ୍ତି ତଳ, ଏ ଟୋଟାଲ ହେଉଛି କାଠ। ଟୋଟାଲ କାଠରେ ଟୋଟାଲ ଷ୍ଟେଜ୍ ହେଇଛି ଟୋଟାଲ। ମାମୁଁ ବସିଛନ୍ତି ସେଠି, ଏପଟେ ମାମୁଁ ବି ଅଛନ୍ତି। ଭିତରରୁ ବାହାର ଦୃଶ୍ୟ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛନ୍ତି, ଦେଖନ୍ତୁ। ଏମିତି ବାହାରର ଦୃଶ୍ୟଟା ରହିବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ମୁଁ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।